ତ ଫ୍ରେଣ୍ଡ, ଆଜି ଆମର ଚାଉଳ ନାହିଁ, ଚାଉଳ ନାହିଁ, ତ ଇଚ୍ଛା ବି ହେଲା ଟିକେ ରୁଟି ଖାଇବାକୁ। ତ ରୁଟି ସନ୍ତୁଳା ତ ଦେଖାଉଛି।
କବିତାର ବି ଆପ୍ଲାଏ କରିନାହିଁ। ଆଉ ଗାଉଁଲି ଲୋକ ଯିଏ ଚାଉଳ ବିକିବାକୁ ଚାହିଁଲେ ସେ ବିକିଲେ, ମୁଁ କିଣିକି ନେଇ ଆସେ। କିନ୍ତୁ ଦିନରୁ ମୁଁ ଏପର୍ଯ୍ୟନ୍ତ ମୋ ପୁଅର, ମୋ ସ୍ତ୍ରୀର ମୁଁ ଚାଉଳ ଆପ୍ଲାଏ କରିନାହିଁ। ମୋତେ କରିବାକୁ ବି ଇଚ୍ଛା ହୁଏ ନାହିଁ, କାହିଁକିନା ମୁଁ ନିଜେ ଖଟିକି କିଣିକି ମୁଁ ଖାଏ। ଆଉ ତାକୁ ଆପ୍ଲାଏ କରିବୁ, ଏଇ ଅଶାନ୍ତି ହେଉଛନ୍ତି ଆଜ୍ଞା ଲୋକ। ଘରେ ଘରେ ବୁଲିଯିବ ଯେଉଁ ବର୍ତ୍ତମାନ ମାନେ ପନିପରିବା ରେଟ୍ ଅଇକା ଏମିତି, ଲୋକ କେବଳ ଆଳୁ ଆଉ ମୁଁ ଦେଖୁଛି ଲୋକ ଆଳୁ ଆଉ ସୋୟାବଡ଼ି।
ଉଠୁନା, ସେ ରେଡ଼ି ହେଇଗଲା, ତାକୁ ନେଇକି ଯାଉ ଶୀଘ୍ର। ହାଇ, ରେଡ଼ି ହେଇଗଲା, ତାକୁ ନେଇକି ଯାଉ। ସ୍କୁଲ ଟାଇମ୍ରେ ବାହାରି ସେ ବସିଲା ରେଡ଼ି ହେଇକି ତ ଯାଅ।
ରେଡ଼ି ହେଇଗଲାଣି?
ଆଉ ଯା, ଚପଲ ପିନ୍ଧ, ଚପଲ ପିନ୍ଧି ଯା। ଚପଲ କୋଉଠି ଛାଡ଼ି, ପିନ୍ଧିକି ଦେବୁ। ପପାଲ ନିଦ କଣ ଛାଡ଼ିନା ଯେମିତି ଆଙ୍କକୁ ଆଉ।
ଏତେ ଶୀଘ୍ର କହିକି ଶୋଇଲି, ପୁଣି ଏତେ ଶୀଘ୍ର ମୋତେ ଉଠେଇ ସାରିଲେଣି।
ଚପଲ କୋଉଠି ଛାଡ଼ି, ଚପଲ ନେଇଯା। ବୁଟ୍ଟା ତୋର ଆଣିଲେ ବୁଟ୍ ପିନ୍ଧିକି ଯିବୁ। ଯା, ତମେ ସେପଟେ ଚପଲ ପିନ୍ଧିଦେବ, ଯା। ଦେ ପ୍ୟାଣ୍ଟଟା ଦିଅ ମୋତେ, ଯା।
ଚପଲ ଖାଇ ଯା, ଚାଲ କୋଉଠି। ଖାଇଛୁ? ହେଁ? କ'ଣ ଖାଇଛୁ ଆଜି? ସିମେଇ ଖାଇନୁ? ଆଉ ଚାଲ ଶୀଘ୍ର ଚାଲ, ପିଲା ଇଏ ହେଲେଣି, ଚାଲୁନୁ।
ପ୍ରାର୍ଥନା ପିଲା ସବୁ କ୍ଲାସରେ ବସିଲେଣି, ଯା।
ପୁଅ, ଘଣ୍ଟା କାହାକୁ ଦବୁନୁ? ଆଜି ବୁବୁ ସ୍କୁଲ ଯାଉଛି, ଘଣ୍ଟା ପିନ୍ଧି ଦେଖେଇଦେଲୁ ପୁଅ, ଦେଖେଇଦେ, ଟିକେ ଦେଖେଇଦେ। ଇସି, କାହାକୁ ଦବୁନୁ ମାଗିଲେ ହେଲା। Bye bye, bye bye, bye bye. So friend, finally ବୁବୁକୁ ସ୍କୁଲରେ ଛଡ଼ା ହେଇଗଲା। ବାକି ରହିଲା ତା ମା ଘରେ। ତା ମା ସହିତ କ'ଣ କ'ଣ ଆମେ କଥାବାର୍ତ୍ତା ହେବା, କ'ଣ ଆଜି ଚାଲିବ ଦେଖାଯାଉ। ବର୍ଷା ବି ଜୋରରେ ଉଠେଇଲାଣି, ଅଲଗା ଅଲଗା କାମ ବି ପଡ଼ିକି ରହିଛି, ଖିଆ ପିଆ ଯାକେ ହେଇନାହିଁ। ଆଉ କୁନୁ ଏଠି ବାଟ ଜଗି ଶୋଇଛି। କ'ଣ କୁନୁ ବାବୁ, କୁନୁ ବାବୁ, କ'ଣ କୁନୁ ବାବୁ, କ'ଣ କୁନୁ ବାବୁ, ଓ କୁନୁ ବାବୁ, କ'ଣ ଲୋ କୁନୁଲୁ, ଏ କୁନୁ, କ'ଣ କହୁଛୁ? ହେ ଘସିଗଲା, ହେ ଘସିଗଲା। ହେଲା, ବତକ ଦୁଇଟା, ବତକ ଦୁଇ ଜଣ ଆଉ ବତକ କୁନା କୁନି ଏଠି ବଇଛନ୍ତି। ହେଲା, ପୁଷ୍ପା ଗୋଟା ଆ ଭିତରେ ଶୋଇଛି। ଦେଖ, ପୁଷ୍ପା ଗୋଟା ଏଠି ଶୋଇଛି, ସୁଖ ପାଉଛି। କୁନୁ ତାର ପୁଣି ପଛେ ପଛେ ଆସି ଏଠି ହେଲାଣି। ମଣିଷ ଟିକେ ଶୋଇପାରିଲା ନାହିଁ। ମୁଁ କହିଲି ଟିକେ ଗଡ଼ୁଛି, ପୁଅ ରେଡ଼ି ହେଲେ ମୋତେ କହିବ, ମୁଁ ଫଟକି ନେଇ ଛାଡ଼ି ଦେଇ ଆସିବି। ହେଇଗଲା ତ ବର୍ତ୍ତମାନ ପୁଣି ଫ୍ୟାନ୍ ଚାଲିଲା, ଆଉ ଆମେ ପୁଣି ଟିକେ ଶୋଇପଡ଼ିବା।
ତ hi friend, good morning, welcome back my new vlog. Jay Jagannath. ତ ଅବିକା ସ୍କୁଲ ବୁବୁ ପଳେଇଗଲାଣି। ତ ମୁଁ ଏଇଠି କ'ଣ କାମଧନ୍ଦା ଚାଲିଛି ମୋର। କାମଧନ୍ଦା କ'ଣ, ଆଜି ହେଉଛି ମଙ୍ଗଳବାର, ଘର ପଣା ଦେବି, ଏ ଯେଉଁ ବାହାରେ ପଣା ଦେବି, ଠାକୁର ପୂଜା କରିବି। ତ ଫାଇନାଲ୍ ମୋ କାମଧନ୍ଦା ସବୁ ସରିକିନା ଆହୁରି ଠାକୁରଙ୍କର ମାନେ ବାସନ କୁସନ ସବୁ ମାଜା ମଜା ଥୁଆ ହେଇଛି। ତ ଏଇନା ଠାକୁରଙ୍କୁ ପୋଛାପୋଛି କରି ଚନ୍ଦନ ସିନ୍ଦୁର ଦେଇଦେବି। ଦେଇଦେଇକି ଠାକୁର ଘର ମାନେ ବୃନ୍ଦାବତୀକୁ ଆଗେ ପୂଜା କରିଦେଲି। ପୂଜା କରିସାରିକିନା ଆସି ଘର ପୂଜା କରିବି। ଘର ପୂଜା ସରିଲା ପରେ ଆଜି ମଙ୍ଗଳବାର ପଣା ଦେବି। ବାଟ ପଣା କ'ଣ ଦାଣ୍ଡ ପଣା ଦିଅନ୍ତି, କ'ଣ କୁହନ୍ତି, ତ ସେଇଆକୁ ମୁଁ ଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ ଗୁଡ଼ା କାମ ଅଛି। ବୁବୁର କାମ ଫଟାଫଟ ସରିଲା, ତା କାମ ତାକୁ ସ୍କୁଲ ପଠାଇ ସାରିଲା ପରେ, ତାକୁ ସଜାସଜି ସରିଲା ପରେ ସେଇ ସ୍କୁଲ ଗଲା। ତ ମୁଁ ଅବିକା ଘର କାମ ମୋର ଚାଲିଛି, ଘର କାମ ବି ସରିଗଲାଣି। ତ ପୂଜା ସରିଲା ପରେ ପୁଣି ଜଳଖିଆ କ'ଣ ଟିକେ ଦେଖା ଅଛି। ମୁଁ ଆଗେ ପୂଜା ସରୁ, କେଇଟା ବାଜିଲାଣି ଦେଖା ଅଛି। ତ କେଇଟା ବେଳେ ସରିବ ପୂଜା? ଆଜି ମଙ୍ଗଳବାର, ବହୁତ କାମ ଅଛି। ତ ଫ୍ରେଣ୍ଡ, ମୋର ପୂଜା, ଘର ପୂଜା ବି ସରିଗଲା। ଦେଖନ୍ତୁ, ମୁଁ ଆଜି ଝୁଣା ଫୁଣା ସବୁ ଦେଇଦେଇଛି। ତ ଠାକୁରଙ୍କର ସବୁ ବି ହେଇଗଲାଣି ମୋର ପୂଜା, ଦେଖାଉଛି। ତ ଇଏ ମୋର ମଙ୍ଗଳାଙ୍କ ପାଇଁ ପଣା ପାଇଁକି ମୋର ସବୁ ଯୋଗାଯୋଗ ହେଇଯାଇଛି। ତ ସଜାସଜି କରିଦେଇଛି, ଏ ବାହାର ପଣା ଦେବି। ତା ଘର ପୂଜା ମୋର ସରିଲା ସାଙ୍ଗେ ସାଙ୍ଗେ। ଏ ଗରମରେ ମୁଁ ଗାଧେଇ ପଡ଼ିଲାଣି, ମୁଁ ଝାଳରେ ପୁରା ଫ୍ୟାନ୍ଟା ବନ୍ଦ କରି ପୂଜା କରୁଛି। ତ ଫାଇନାଲି ମୋ ପୂଜା ସବୁ ସରିଗଲା, ବାହାରେ ପଣା ଦେବା। ମୁଁ ଏତେ ଦେହ ହାତ ପୁରା ବିନ୍ଧା ଚିଟକା ହେଲାଣି ଯେ ଭଲ ଲାଗୁନି। ତ ଗୋଡ଼ ଗୁଡ଼ା ବହୁତ ବିନ୍ଧୁଛି। ଆଜି ସକାଳୁ ଏପଟ ସେପଟ ଏପଟ ସେପଟ ହେଇକି ଜଷ୍ଟ ଏଇନା ଟିକେ ବସିଲି। ପୁଣି କାମ ବି ଅଛି, ଲୁଗା ଗୁଡ଼ା ବହେ କାଚିଛି, ତାକୁ ଶୁଖେଇନି, ଯାଉ ତାକୁ ଶୁଖେଇବି। ଜଳଖିଆ ଥୁଆ ହେଇଛି, ଜଳଖିଆ ପର୍ଯ୍ୟନ୍ତ ଖିଆଇନି। ସକାଳୁ ଟୋଟାଲ୍ ଚାହା ପିଇନି। ତ ଚାହା ନ ପିଇବାରୁ ମୋ ମୁଣ୍ଡଟା ପ୍ରବଳ ବିନ୍ଧୁଛି। ତ କ'ଣ କରିବି, ଯାଉଛି ଆଗେ ଲୁଗାଟା ଶୁଖେଇ ଦେ, କାହିଁକିନା ବର୍ଷା ବି ଟିକେ ଉଠେଇଲାଣି, ଯଦି ନ ଶୁଖେଇଲେ ଲୁଗା। ତ ଚାଲନ୍ତୁ, ଏଠି ଲୁଗା ଧରିଛି, ଶୁଖେଇବି। ପାଣି ପିଇ ବୋଲି ତଣ୍ଟି ପୁରା ଶୁଖିଯାଇଥିଲା। ତ ଦେଖ, ଏ ତ ମାନେ ଯେଉଁ କୁଆଡ଼େ ବୁଲି ବୁଲିକି ଆସିଛି, ମୁହଁ କାନ ଘୋଡ଼େଇକି ପଇଛନ୍ତି ନା। ଆସୁନ, ଖାଇବ, ଆସୁନ।
ଆବେ, ତୋ ପାଇଁ ଗୋଟେ ଗିଫ୍ଟ ନେଇକି ଆଇଛି।
ଗିଫ୍ଟ?
ଗିଫ୍ଟ।
କାଇଁ?
ଗିଫ୍ଟଟା ଗାଡ଼ିରେ ଅଛି।
ଆଣିନ ଘରକୁ?
ଘରକୁ ଆଣିନାହିଁ, ମୁଁ ସେ ଗାଡ଼ିରେ ଥୋଇ ଦେଇଛି।
ଆଉ ମୁଁ ନେଇକି ସେ ମୋ ପାଇଁ କ'ଣ ଆଣିଛନ୍ତି, ମୁଁ ଯାଇକି ଦେଖେ ରୁହ। ଭାଇ ଅଛନ୍ତି।
ତ ଫାଇନାଲି କ'ଣ ଆସୁଛି ମୁଁ ଖୋଲେ ଯାଇ ଘରେ ଦେଖେ କ'ଣ ଆଣିଛନ୍ତି। ବଢ଼ିଆ ହେଇଛି ତ, ବଢ଼ିଆ ହେଇଛି ଏଇଟା।
ଗୋଟେ ଖୁସି ହେଲା, ନେଇ ଆଇଲି ଆଉ।
ମୋ ସାଇଜ୍ ବି ତମକୁ ପତା।
ହଁ, ଚାଖିଣ୍ଡିଆ।
ପାଖ ଆଖ ଯିବା।
ଚାଖିଣ୍ଡିଆ ଗୋଡ଼ ଆଉ ଦେଖି।
ମୋ ହୁଁ।
ପୁରା ପରଫେକ୍ଟ ହଉଛି। ବୁଲେଇ ଗୋଡ଼ ସେପଟକୁ, ପୁରା ପରଫେକ୍ଟ। କେମିତି ଲାଗିଲା? ପୁରା ସିମ୍ପଲ।
ମୁଁ ଏମିତି ଚପଲ ଖୋଜୁଥିଲି, ମାନେ କ'ଣ କହିଲ, ଏଇ ଯିବା ଏଇ ପାଖ ଆଖ ପାଇଁ କି।
ପାଖ ଆଖ ପାଇଁ ପୁରା ସିମ୍ପଲ।
ଡେଲି ସେ ଚପଲ ପିନ୍ଧିଲା।
ତ ମନ କଥା ମୁଁ କେମିତି ଜାଣିଲି?
ବଢ଼ିଆ ଲାଗୁଛି।
ହେଁ, ଓ ବୋପାଲୋ।
ବଢ଼ିଆ ଲାଗୁଛି।
କେମିତି ମନ କଥା ମୁଁ ଜାଣିଲି?
ତ ଫ୍ରେଣ୍ଡ, ମୋ ବର୍ଥଡେ ଆଇଲାଣି ହେଲା।
କ'ଣ?
ମୋ ବର୍ଥଡେ ଆଇଲାଣି।
ତୋ ବର୍ଥଡେ ଗିଫ୍ଟ ଏଠି ଦିଆହେଲା, କେକ୍।
ନାଇଁ, ନାଇଁ।
5 ଟଙ୍କିଆ କେକ୍ କାଟିବୁ। ବର୍ଥଡେ ଫର୍ଡେ କଥା ତୁ ମୋ ଆଗରେ ଜମା ଆଲୋଚନା କରନା। ପଇସା ପତ୍ର ପ୍ରବଳ ଖର୍ଚ୍ଚ ହଉଛି।
ଫ୍ରେଣ୍ଡ, ମୋର ବର୍ଥଡେ ଆଇଲାଣି।
ବର୍ଥଡେରେ ଚପଲ ଦିଆହେଇଗଲା।
ଆପଣମାନେ ସମସ୍ତେ ମତେ wish କରିବେ।
ସେଇ ଚପଲ ଉପରେ କେକ୍।
ଏ ରୁହ, ରୁହ, ରୁହ। ମତେ ସମସ୍ତେ ଖୁସି ମାନେ ବି ଜନ୍ମଦିନ ଇଏ ଦେଲେ।
ଆରେ, ସେ ଭଲ ପାଉଛନ୍ତି ମ, ତୁ କହ, ସେଗୁଡ଼ା କହନା।
ମୁଁ ଭାରି ଖୁସି ହେବି ମୋ ସ୍ୱାମୀ ନ
ମୁଁ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେସବୁ ମୁଁ ଆଗକୁ କହୁଥିଲି, ଏବେ କହିବା ଛାଡ଼ିଦେଲିଣି।
ଆପଣମାନେ ତ କରୁଛନ୍ତି।
ହଁ, ଆମର ଯେତିକି ଦରକାର ସେତିକି ତ ବହୁତ ଖୁସି ଆମେ। ଆମର ଯେତିକି ଲୋକଙ୍କ ସହ ଆମେ କଥାବାର୍ତ୍ତା ହେଉଛୁ କମେଣ୍ଟ ମାଧ୍ୟମରେ, ଆମେ ବହୁତ ଖୁସି। ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବର, ଲୋକଙ୍କର ମିଲିୟନ ମିଲିୟନରେ ସବସ୍କ୍ରାଇବର ଥାଇକି ବି ସେ କହିବେ ଲାଇକ୍, ସେୟାର, ସବସ୍କ୍ରାଇବର ଆମକୁ ଟିକେ କରିବେ, କୁହନ୍ତି ନାହିଁ? ସମସ୍ତେ କହିବେ, କିନ୍ତୁ ମୁଁ କହୁନାହିଁ। ମୋର ଯେତିକି ଫ୍ୟାମିଲି, ଢେର ଫ୍ୟାମିଲି ସବୁ ଭିଡ଼ିଓ ଏଣ୍ଡରେ ଯେଉଁମାନେ କୁହନ୍ତି ଟିକେ ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ, ସେସବୁ କହିବା ମୋର ଆଉ ଆବଶ୍ୟକତା ନାହିଁ। ଭଲ ପାଇବା ଯେତିକି ମିଳୁଛି ବହୁତ ମୋ ପାଇଁ ବହୁତ। ତେଣୁ କରିକି ଲାଇକ୍, ସେୟାର, ସବସ୍କ୍ରାଇବର ନ କହିକି ଆକୁ ଟିକେ ମୋ କବିତାକୁ ଟିକେ, ତା ବର୍ଥଡ଼େ କେଉଁ ଦିନରେ ତୋର?
ଏଇ ମାସ 18 ତାରିଖରେ।
18 ତାରିଖରେ ଫ୍ରେଣ୍ଡ, ତାର 5 ଟଙ୍କିଆ କେକ୍ କଟା ହେବ ଆଉ ଗୁଡ଼ ଚକୁଟା ହେବ, ତା ମୁହଁରେ ବୋଳା ହେବ। ଆଉ ତାର ଚପଲ, ନୂଆ ଚପଲ ଗୋଟା ଦେଇଦେଲି ରେଗୁଲାର ୟୁଜ୍ କରିବା ପାଇଁ। ତାର ସଇଲା, ଆଉ କ'ଣ? ଜୟ ଯବାନ, ଜୟ କିଷାନ।
ମଙ୍ଗଳବାର ପଡୁଛି।
ଏଁ?
ମଙ୍ଗଳବାର ପଡୁଛି।
କାଇଁ, ବୁଧବାର ପଡ଼ିଥିଲା, ତୁ ବୋଧେ ମୋତେ ପୁରା ବୋଧେ ଖାସି ଗୋଟେ ଆଣିକି କହିଥିଲୁ।
କୁହନା, କୁହନା, କୁହନା।
ମଙ୍ଗଳବାର ପଡ଼ିଗଲା।
ହଁ, ଚଳିବ, ମୋ ମାଆଙ୍କ ପାଖରେ।
ତୁ ତ ଉପାସ ରହିବୁ, ପଣା ଦେବୁ ଆଉ। ହଁ, ମାଆଙ୍କ ପାଖକୁ ପଳେଇବୁ ଏବେ, ଭଲ କଥାରେ।
ମା ହଉଛି ମୋ ଜୀବନ, ମୋ ବାବା ହଉଛି ଜୀବନ।
ମାଆଙ୍କ ପାଖକୁ ଯାଇକି ଟିକେ ଅନେଇଲ, ଟିକେ ପୂଜା ପାଠ କରିଦେବୁ, କହ, ମା, ଆଜି ମୋ ଜନ୍ମଦିନ।
ମୁଁ ଦିଟା ଠାକୁରଙ୍କୁ ମାନେ ତ ବହୁତ ମାନେ। ମୁଁ ଶିବଙ୍କୁ ବହୁତ ମାନେ, ମଙ୍ଗଳାଙ୍କୁ ମାନେ, ସାଇବାବାଙ୍କୁ ମାନେ।
ମୁଁ ଶିବ ଫିବକୁ ମାନେ ନାହିଁ, ମୋର ମା ଅଛି ତ ଜିନ୍ଦାବାଦ। ସିଏ ଶିବକୁ ସମ୍ଭାଳିବ, ସେ ଶିବକୁ ସମ୍ଭାଳି ଦେବେ।
ଗରମ ଫ୍ୟାନ୍ ନ ଚାଲିଲାଠୁ ଦେହ କଣ ହେଇଗଲାଣି।
ଅଲ ମୋ ଭାଇ ଆଣିଛୁ ତ ଏସି।
ପାଣି ଚାଲ ଖାଇବ, ଚାଲ, ଭୋକ।
ଚାଲ, ତମେ ବାଢୁନା, ବାଢ଼।
ଜଳଖିଆ ଖାଇବି ବୋଲି ଆସି ଫେର।
ଆରେ ଖାଉନୁ, ତୁ ବାହାର କରୁନୁ।
10ଟା ହେଲାଣି। ହଳଦୀ ଲୁଣ ଚାଉଳ ପକେଇ ଦେଇଛି, ସନ୍ତୁଳା କରିବି, ରୁଟି କରିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମାମା କ'ଣ କରୁଛନ୍ତି, ଚାଲ ଦେଖିବା। ମାମା, କ'ଣ କରୁଛ?
ରୁଟି କରିଛି ନା, ତୁ ଖାଇବୁ ରୁଟି? ଛାଡ଼, ଛାଡ଼, ଏଠି ଛାଡ଼।
ଟିକେ ମାମା।
ତ ଫ୍ରେଣ୍ଡ, ଆଜି ଆମର ଚାଉଳ ନାହିଁ, ଚାଉଳ ନାହିଁ ତ ଇଚ୍ଛା ବି। ଆଜି ରୁଟି ଆମର କରିଯିବ। କିଛି ଆଣନା, କିଛି ଆଣ। ତ ରୁଟି ବରାବର ହେଇଗଲାଣି, ଆହୁରି ଅଛି। ସେ ସେଠି କ'ଣ କରୁଛି ଦେଖନ୍ତୁ। ପଳେଇ ମୁଁ ରୁଟି କରିକି ଖାଇ ସେଠି ଖାଇବ। ସେ ଯେତେ ମନ କୁରକୁରି କୁରକୁରି ଖାନା ବୋଲି ଜମା ସେ କ'ଣ? ସରି ସରି, ଅଟା ଗୁଣ୍ଡ ଲାଗିଲା, କ'ଣ ହେଇଗଲା? ମୁଁ ଖାଇବ। ଫ୍ରେଣ୍ଡକୁ କ'ଣ କହିବୁ? ଫ୍ରେଣ୍ଡକୁ କ'ଣ
ମୁଁ ଖେଳୁଛି, ଦେଖନ୍ତୁ ମାମା ରୋଷେଇ କରୁଛନ୍ତି।
ନା, ଆମର ଖିଆ ପିଆ ସଇଲା। ହେଲେ ବୁବୁର ଦେଖ, ମୁଁ କୁହ ନାହିଁ, ମୋ ପୁଅ ପାଠ ପଢ଼ାରେ ତାର ଯେତିକି ଦେଖ, ଖାଇବା ସାଙ୍ଗେ ସାଙ୍ଗେ ମୋ ପୁଅ କହିଲା, ବାପା, ମୁଁ ପାଠ ଟିକେ ଲେଖିଦେବି। ତାର ସନ୍ଧ୍ୟାବେଳେ ଖେଳାକୁଦ କରିବ। ବାପା, ଆଜି କ'ଣ କ'ଣ ପାଠ ଦିଆଯାଇଥିଲୁ? କ'ଣ କ'ଣ ଆଜି? ହଁ।
ବି।
ସେପଟେ ଡବ୍ଲ୍ୟୁ ବି ଦେଇଛନ୍ତି ନା?
ଡବଲ ଦେଖିବ, ଡବଲ।
ଓ, ଆଜି କ'ଣ କ'ଣ ଦେଇଛନ୍ତି?
You ଭି ଆଉ ଡବଲ।
ଡବଲ।
ପଛରେ ରହିଲା।
ଆଉ ତାର ଲେଖିଦେଲେ ହେଇଯିବ। ହଁ, ଲେଖିଦେଲେ ସନ୍ଧ୍ୟାବେଳେ ହେବ ଯଦି କୁଆଡ଼େ ମୋ ପୁଅକୁ ବୁଲିବାକୁ ଟିକେ ନେଇଯିବି।
ହଁ, ଏଇଠି ନଥିଲା।
ହଁ, ସେଥିରେ ନେଇବ ନା।
ସେ କାଟ, ସେ ଲେଖିଛି, ଦେଖେଇ ଦଉନୁ। ସେପଟେ ତା ରାଇଟ୍ ଚିହ୍ନ ସବୁ ମରା ହେଇଛି ତା ସେପଟ ଚିହ୍ନରେ।
ରାଇଟ୍ ଚିହ୍ନ ମରା ହେଇଛି?
ଦେଖିବ ଏ ବାପା।
ହଁ, ଗୋଟାଏ ଗୋଟାଏ ଭୁଲ ହେଇଛନ୍ତି, ଏସବୁ ଦିଦି ଲେଖି ଦେଇଛନ୍ତି। ଏଇଟା ଛାଡ଼ି ଦେଇଥିଲା ବାପା।
ଏଗୁଡ଼ା ଛାଡ଼ି ଦେଇଛି।
ରାଇଟ୍ ଚିହ୍ନ ମୋ ପୁଅ ପାଇଲାନି ଆଉ। ଲେଖିଦିଅ, ଲେଖିଦିଅ, ଲେଖିଦିଅ। ଇସ୍, ଲେଖିଦିଅ, ଲେଖିଦିଅ, you ଲେଖିଦିଅ, you ଲେଖିଦିଅ। ହଁ, ଠିକ୍ ଅଛି, ବାহ।
ସେଠି ନା, ସେଠି।
ହଁ, ଲେଖ, ସବୁ ସବୁ ଘର ଫୁଲ୍ କରିଦେଉ, କିଛି ନାହିଁ, ଲେଖିଦିଅ you.
You you.
ଭଡ଼ା ଭଡ଼ ମୋ ପୁଅ ଲେଖିଦେଉଛି ଆଉ।
You you.
ହଁ, ଠିକ୍ ଅଛି।
You.
ତ ଆଜି ଫ୍ରେଣ୍ଡ ଜାଣିଛନ୍ତି, ଆଜି ଚାଉଳ ଅବଶ୍ୟ ନଥିଲା, ତ ରୁଟି ମୋ ଦେହରେ ଯାଏନି।
ଚାଉଳ ନଥିଲା ଫ୍ରେଣ୍ଡ ଆଜି।
ଆମର ନିଆଁ ଲଗା ହେଇଛି, ଦେଖନ୍ତୁ ଫ୍ରେଣ୍ଡ।
ନିଆଁ ଲଗା ହଉନାହିଁ, ଧୂଆଁ ଦିଆ ହଉଛି।
ହଁ, ମଶାମାନଙ୍କ ପାଇଁ। କେତେ ଗଛର ପତ୍ର ଚାରିଆଡ଼େ ଛିଞ୍ଚତ ରହୁଛି, ସବୁ ଯାକ ଗୋଟେଇକିନା ଏକାଠି ନିଆଁ ଲଗା ହେଇଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ବୁବୁ ରାତିରେ ଏଠି ନିଆଁ ତ ଲାଗିଛି, ବର୍ତ୍ତମାନ ବୁବୁ ଏଠି ରାତିରେ ଝୁଲା ଝୁଲୁଛନ୍ତି ହେଲା। ଆଉ ଏ ଯେଉଁ ନିଆଁ ଜଳେଇକି ଯେଉଁ ଝାଳ ନାଳ ମୁଁ ହେଇଗଲିଣି ଅଲରେଡ଼ି, ତ କବିତାର ଟିକେ ଭାବନା ଜାଗିଗଲା, ଯାହାକି ମୋତେ ବର୍ତ୍ତମାନ ପାଣି ଫାଣି ଦେଉଛି, କହୁଛି ଟିକେ ଗାଧେଇ ପଡ଼। କୁହରୁ ବର୍ତ୍ତମାନ କବିତା ପାଣି ବାହାର କରୁଛି। ଏସବୁ ଟିକେ ସଫାସୁତୁରା କରି ଏଠି ଟିକେ ଗଛପତ୍ର ଲଗେଇଦେବା। ଜହ୍ନି ଗଛ ସବୁ ହେଇଛି, ହଳଦିଆ ହଳଦିଆ ଫୁଲ ଫୁଟିଛି, ଦେଖିପାରୁଥାଉ। ଓକେ, ସବୁ ଯାହା ହେଇଗଲେ ପନିପରିବାର ହେଲ୍ପ ତ ଯେଉଁଠି ବହୁତ ଭଲ। ପୁରା ଜହ୍ନି ହେଇଥିଲା, କୁଆଡ଼େ ଗଲା ମୋ ଜହ୍ନିଟା? ନାଇଁ, ସେ ଜହ୍ନି କୁଆଡ଼େ ଗଲା? ନାଇଁ ରାତି। ଆଉ ଭଣ୍ଡା ଦେଖ ଫ୍ରେଣ୍ଡସ୍, ଫାଇନାଲି ଆମ ଗଛରେ ଭଣ୍ଡା ବି ଫାଇନାଲ୍ ଦେଖ, ପାଣି ଫାଣି ଦେଇକି ଦେଖ କିନ୍ତୁ ଫୁଲ ଫୁଟିଗଲାଣି ଭଣ୍ଡା ଗଛ ମାନଙ୍କରେ। ଦେଖ, ଭଣ୍ଡା ବି ଅଲରେଡ଼ି ବାହାରି ଆଇଲାଣି, ଦେଖୁଛ। ଆଉ ଜହ୍ନି ଗଛ ତ ପୁରା ସଜନା ଗଛ ଉପରକୁ ମାଡ଼ିଗଲାଣି। ସେ ଚାଲୁ, ଭଣ୍ଡା ଫଣ୍ଡା ହେବ, ଖିଆପିଆ ହେବ। କଖାରୁ ଶାଗ ପ୍ରବଳ ବାହାରିଛି ହେଲା। କଖାରୁ ଶାଗ କେଉଁମାନେ ଖାଆନ୍ତି, ମୋତେ ଟିକେ କମେଣ୍ଟ କରି କହିବ। ଓକେ, ଆଉ ବର୍ତ୍ତମାନର ତ ସିଚୁଏସନ୍ ଯାହା ହେଉଛି, ଆଜି ଏପଟଟା ସଫା କରି ଟିକେ ଭେଣ୍ଡି ଗଛ ଲଗେଇଦେଲି ଏପଟଟା। ଏପଟେ ଭେଣ୍ଡି ଗଛ ଯାଇ ଯେମିତି ହେଇଛି, ଡେଲି ତୋଳା ହେଇକି ଖିଆ ହେଉଛି। ହଁ, ଓ ତୋର ମୋର ଗାଧେଇବା କିରେ? ହଁ।
ଗରମ ପାଣି।
ଥଣ୍ଡା ପାଣି ନା ଗରମ ପାଣି? ଏ ଅଳିଆ ସବୁ ସଫା କରିଥିଲି, ଦେଖିବା ସେ ନିଆଁ ଉପରେ ଦେବା, ଧୂଆଁ ହେଉଛି ନା ନାହିଁ ଦେଖିବା। ଓକେ, ସେ ବର୍ତ୍ତମାନ ଧୂଆଁ ହେଉଥାଉ। ଆଉ କବିତା ତ ଫୁଲ୍ ପାଣି ବର୍ତ୍ତମାନ ମୋତେ ଯୋଗେଇ ଦେଉଛି। ହେବ ଯଦି ବାପ ପୁଅ ଟିକେ ପାଣି ଢାଳି ପଡ଼ିବ। Thank you.
ଗାଧେଇଥିଲା।
ତମକୁ thank you, thank you, ହୃଦୟରୁ thank you.
ଯାଉଛି ଧୋଇ ଯାଇ ସନ୍ଧ୍ୟା ଦେଇଦେଉଛି।
ଯା ଯା ଯା, ସନ୍ଧ୍ୟା ଦେଇଦେ, ସନ୍ଧ୍ୟା ଦେଇଦେ। ମୁଁ ଟିକେ ଟିକେ ଅଳେଇ ଅଳେଇ ଆସ। ବାପା ଆସୁନ, ଟିକେ ସଫା ହେଇଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାର ଚାଲିଛି ଟି ଟାଇମ୍। ତାର ଚା ନହେଲେ ତା କାହାଣୀ ଅଧୁରା। କହିବ ମୋ ଅଣ୍ଟା ବିନ୍ଧା ହେଉଛି ବୋଲେ ବଟିକା ଖା, କହିବ ଚା ପିଇଲେ ଭଲ ହେବ କହିବ। ସୋ ଫ୍ରେଣ୍ଡ, ମେନ୍ ହେଲା ଆଜି କ'ଣ ଚାଉଳ ଟିକେ ଅସୁବିଧା କ'ଣ, ଆକ୍ଚୁଆଲି ଆମର ବିପିଏଲ୍ ଚାଉଳ ଯେଉଁଟା ମାନେ ଜାଣିଥିବ, ଯିଏ ବାଡ଼ୁଅ ପିଲା ଥିବେ ତାଙ୍କ ବିପିଏଲ୍ ଚାଉଳ ଯେତେବେଳେ ଆରମ୍ଭରୁ ଆମର ଯେଉଁ ମାନେ ମୋଦି ଆସିଲା ପରେ ଯେଉଁ 5 କିଲୋ ଚାଉଳ କଲା, ଯେଉଁମାନେ ବାହା ହେଇନଥିବେ ସେ ମା ବାପାଙ୍କ ଆଡ଼େ ପଡ଼ିକି ଥିବେ। ସୋ ଚାଉଳ ମାନେ କ'ଣ ମାଆଙ୍କ କାର୍ଡ଼ ଅଛି, ସେ ଚାଉଳ ଆଣନ୍ତି, ସମସ୍ତେ ବାଣ୍ଟିକି ନେଇଯାଆନ୍ତି। କିନ୍ତୁ ବର୍ତ୍ତମାନର ସିଚୁଏସନ୍ ଯାହା ହେଲାଣି, 5 କିଲୋ ଚାଉଳ ଆଉ କବିତାର ପ୍ରଥମେ ପ୍ରଥମେ ମିଳିଲା ନାହିଁ। ଆଉ କବିତାର ମୁଁ ଆଉ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହିଁ କି ପୁଅର ବି ଆପ୍ଲାଏ କରିନାହିଁ। ମୋର 5 କିଲୋ ଚାଉଳ ଯେ ଆଜିକାର ପରିସ୍ଥିତି ଯାହା ହେଲା, ମାନେ ସକାଳୁ କବିତା ରୋଷେଇ କରିବାକୁ କହିଲା, ସେ ଆଜି ରୋଟି କରିଥିଲା। ଓକେ, ସୋ କିଣା ଚାଉଳ ଯେଉଁ ଗୁଡ଼ା ଯାହାର 30 ଟଙ୍କା 34 ଟଙ୍କା ଏକା ରେଟ୍ ହେଇଗଲାଣି, ନହେଲେ ଏତେ ନଥିଲା, 35 ହେଇଗଲାଣି, ନହେଲେ ସେଗୁଡ଼ା 27 28 ଟଙ୍କା ଥିଲା। ସେ ଚାଉଳ ଦିନେ ମୁଁ ରୋଷେଇ କରିଥିଲି, ଆଣିକି ଆମେ ଖାଇଲୁ। ମୁଁ ଖାଇକି ସମ୍ଭାଳି ଗଲି, କିନ୍ତୁ ବୁବୁର କବିତାର ଖାଇଲେ ଝାଡ଼ା ହେଇଗଲେ, ବୁବୁ ବାନ୍ତି ହେଇ ପଡ଼ିଲା, କାହିଁକିନା ଭାତ ଘଣ୍ଟାଏ ବସିଲାଣି, ମାନେ ହାର୍ଡ଼ନେସ୍ ଟୋଟାଲ୍ କମୁନଥାଏ। ଓକେ, ସୋ ମୁଁ ଯେଉଁ ଚାଉଳ ବିପିଏଲ୍ ଚାଉଳ କ'ଣ 3 ମାସ ପାଇଁ ଟାଇମ୍ କରିଦେଇଛି, ମୁଁ ବୁଝାବୁଝି କରୁଥିଲି, କାହିଁକିନା କାର୍ଡ଼ ତ ମା ପାଖରେ ଅଛି ନା, ଆମେ ମୁଁ ଆପ୍ଲାଏ କରିନାହିଁ, ଆଉ କବିତାର ବି ଆପ୍ଲାଏ କରିନାହିଁ। ଆଉ ଗାଉଁଲି ଲୋକ ଯିଏ ଚାଉଳ ବିକିବାକୁ ଚାହିଁଲେ ସେ ବିକିଲେ, ମୁଁ କିଣିକି ନେଇ ଆସେ, କିନ୍ତୁ 3 ମାସକୁ ଥରେ ଦେଉଛି, ଅସୁବିଧା ହେଇଗଲାଣି। ସୋ ଆଜି ମାନେ ଫାର୍ଷ୍ଟ ଟାଇମ୍ ହେଲା ଘରେ ଚାଉଳ ସରିଲା। ମାନେ ମୋ ଲାଇଫ୍ରେ ମୁଁ କେବେ ଚାଉଳ ସରିବାକୁ ଦିଏ ନାହିଁ, କାହିଁକିନା ମାସ ମାସ ମିଳିଗଲେ ଲୋକ ଆଣିକି ଦେଇ ଦିଅନ୍ତି ମୋତେ ଚାଉଳ, କହିବେ ପଇସା ଭାଇ ପଛରେ ଦେଇଦେବ। ଆଉ ସେ ଚାଉଳ ବିପିଏଲ୍ ଚାଉଳ ମାନେ ଭାରି ସଫ୍ଟ ଖାଇବାକୁ, ବହୁତ ସଫ୍ଟ ଖାଇବାକୁ। ତେଣୁକରି ବିପିଏଲ୍ ଚାଉଳ ମୁଁ ବହୁତ ୟୁଜ୍ କରେ ଆକ୍ଚୁଆଲି, ମାନେ ଭଲ ଜିନିଷ। ରୋଷେଇ କରିବ, ଦେଖି ଚାହିଁ ରୋଷେଇ କରିବ, ଭାତ ଟପ୍ ହୁଏ। ବେଳେବେଳେ ଏମିତିଆ ଚାଉଳ ବି ଆସିବ, ପୁରା ବିରିୟାନୀ ଭଳିଆ ସେ ଚାଉଳ ସବୁ ଲାଗିବ, କିନ୍ତୁ କିଣା ଚାଉଳ ହାର୍ଡ଼ ହେଇଯାଏ, ଆଉ ଅଧିକା ରେଟ୍ର ତ ଆମେ ଖାଇପାରିବୁନୁ। ତେଣୁ କରିକି ଆଜି ଗୋଟା ଦିନ ଏମିତି ହେଇଗଲା, ମାନେ ଯାହାକି ଅଟା ଆଣିକି ଫାର୍ଷ୍ଟ ଟାଇମ୍ ଆମେ ରୋଟି କରି ଖାଇଲୁ। କବିତାର ଗ୍ୟାସ୍ ପେଟ, କବିତା ରୋଟି ଖାଇବ ଯଦି ତା ପେଟ କମେଇବ। ଆଉ ଏବେ ବୁବୁର ସାଙ୍ଗେ ସାଙ୍ଗେ ଖିଆ ସରିଲା। ବୁବୁ ତ ଖୋଲା ଫ୍ଲାଟ୍ ଅଛି। ବାପା, ତମ ଖାଇବା ସରିଗଲା ତ? ସରିଗଲା। ବୁବୁ ଆଜ୍ଞା ଫ୍ଲାଟ୍ରେ ଅଛି, ମୁହଁ ତାର ଦେଖେଇ ଦେଉଛି। ବୁବୁର ଖିଆ ସରିଗଲା। ଆଉ କବିତା ଏଠି ବଇଛି, ସେଇ ଦିନର କ'ଣ ରୋଟି ଅଛି ସେଇ ଗୋଟାଏ ଦୁଇଟା। ମୁଁ ତ ରୋଟି ଆଇଁଷ ହେଲେ ଟିକେ ଚାରି ପାଞ୍ଚଟା ଖାଇଦିଏ। ଆଉ କବିତାର ଗୋଟାଏ ମାନେ ଦିନରେ ସେ ଆଜି ଦେଖିଥିବ ଗୋଟାଏ ରୋଟିରେ ଚିନି ପକେଇ ସେ ଖାଇଲା। ଆଉ ଆଜି ଖାଇଥିଲ ନା କାଲି? କାଲି ଖାଇଥିଲେ, ସରି। ସେ ଆଜି ବି ଭଜାରେ ଗୋଟାଏ ରୋଟି ଖାଇଲା।
ଆଉ ଯାହା ବଳିବ, ଭାତ ଫାତ ଯାହା ଖାଇବା କଥା। ଆଉ ତ ମା ଆଉ ଆମ ମା ଯିଏ ଆସିଥିଲେ, ସେ କେଉଁଠି ତାଙ୍କର ଚାଉଳ ରଖିଥିଲେ, ଅଇକା ସନ୍ଧ୍ୟାବେଳେ ଟିକେ ଚାଉଳ ଦେଲା। ଆଉ ରୋଟି ଆଉ ଅଛି ନା ଭାତ ଟିକେ କରିବୁ?
ତିନିଟା ଅଛି, ଭଜା ଅଛି।
ରୋଟି ତିନିଟା ଅଛି, ଭଜା ଅଛି। କବିତା ଯଦି ଖାଇବ ଖାଇବ, ନହେଲେ ନାହିଁ। ତାର ସେଇ ରୋଟି ଅଛି, ତିନିଟା ରୋଟି ମୁଁ ଆଡ଼ଜଷ୍ଟ କରିଦେବି, ହେଲା। ଆଉ ମାନେ ଏମିତି ଚାଲିଛି, ଅସୁବିଧା ଅଛି। କିନ୍ତୁ ଯେହେତୁ ଘରର ଫ୍ୟାମିଲି ଆପଣମାନେ ହେଇଗଲେଣି, ଆପଣଙ୍କୁ ବି ଟିକନିକ୍ କଥା ଜଣାଇବାକୁ ପଡ଼ିବ ଯେ ଆଜିକା ଖାଇବାଟା ଭାରି, ମାନେ ମୁଁ ବି ଭାରି ଅଶାନ୍ତି ହେଇଛି।
ଗୋଟେ ଦିନ ଖାଇଦେଲେ ପେଟ ଫୁଲ ହେଇଯାଉଛି, କିନ୍ତୁ ଆମର ଅଭ୍ୟାସ ନାହିଁ ରୁଟି ଖାଇବାର ନା, ସେଥିପାଇଁ ବି ଆମକୁ ଇଏ ଲାଗୁଛି।
ଆଉ ସାଉଣ୍ଡ ଯଦି ଆସୁନଥିବ ସରି କହିଦେଉଛି, କାହିଁକିନା ଫ୍ୟାନ୍ଟା ଚାଲିଛି। ପୁଅ ଏଠି ଶୋଇବାକୁ ବାହାରିଲାଣି। ଆଉ ପୁଅ ତ ପାଠ ତାର କରିଦେଇଥିଲା, ଆପଣମାନେ ଦେଖିଥିବେ 2ଟା ବେଳକୁ ସେ ଆସୁ ଆସୁ ଘରୁ ସ୍କୁଲରୁ ତା ପାଠ ସେ ସାରି ଦେଇଥିଲା। ଆଉ ସେ ଖାଇ ପିଇ ଶୋଇବ।
ପାଠ ଲେଖି ଗଲା, ଖେଳିଲା, ଖେଳିକି ଆସି ତା
ଆଉ କାଲି ପୁଣି କବିତା ଟିକେ ଘରକୁ ଯିବାର ଅଛି, କାଲି କାମ ବି ଟିକେ ଅଛି। ସେ ତାର କ'ଣ କାମ ପାଇଁ ଘରକୁ ଯିବ, ଆପଣମାନେ ନିହାତି ଦେଖିବେ, ହେଲା। ଏମିତି ସବୁ ଆଗକୁ ଆଗକୁ କାମ ରହିଯାଉଛି। ଆଉ ଆଜିକା ଖାଇବା ଭାରି ଅଶାନ୍ତି। ଭେଣ୍ଡି ଫେଣ୍ଡି ସବୁ ତୋଳିକି ଆଣିଥିଲି ଭଜା ଭାତ ଡାଲି ଟିକେ ଖାଇବା ପାଇଁ। ଠିକ୍ ସକାଳୁ ଉଠିକି ଭଜା ଭାତ ତାକୁ ଭାତ କହିଲି ବସା ଟିକେ ଖାଇବାକୁ ଦେବୁ, କହିଲା ପଖାଳ ଟିକେ ଅଛି ଖାଇଦିଅ, କିନ୍ତୁ ଆଉ ଇଏ ନାହିଁ, କ'ଣ ଚାଉଳ ନାହିଁ ବସିବା ପାଇଁ। ତାପରେ ମୁଁ ଡାଟା ନେଲି ସେ ଦୋକାନରୁ, ମୁଁ ଭାଇ ସେ ଚାଉଳ ନାହିଁ, ଏ ଚାଉଳ ଅଛି। ଆଉ ସେ ଚାଉଳ ବି ଦେଖିବାକୁ ଗଲା, ସେ ଚାଉଳ ଦେଖିକି ମୋ ମନ ଭାଙ୍ଗିଗଲା। ତାପରେ ଅଧ କିଲୋ ଅଟା ଆଣିକି ଆମେ ଦ୍ୱିପହର କରି ଖାଇ ଦେଇଥିଲୁ। ଆଉ ରାତିରେ ଅଛି, ମା ଦେଇଛି ଟିକେ କ'ଣ ଚାଉଳ, ତା ଦେହରେ ଆମେ ଆଡ଼ଜଷ୍ଟ ହେଇଯିବୁ। ଆଉ ମା ସେ ଚାଉଳ ଆଣିଲେ ଆମକୁ ଦେଇଦିଏ, ସମସ୍ତଙ୍କୁ ଦେଇଦିଏ। କିନ୍ତୁ ଘାଟା ମୋର ହେଉଛି କ'ଣ, ଗଭର୍ଣ୍ଣମେଣ୍ଟ ଜିନିଷ ସତ କଥା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜିନିଷ ମୋତେ ଏତେ ୟୁଜ୍ କରିବାକୁ ଭଲ ଲାଗେ ନାହିଁ ନା, ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ପାଇଁ ଆପ୍ଲାଏ କରିବାକୁ ବି ମୋତେ ଭଲ ଲାଗେ ନାହିଁ। ଯାହା କରେ ମୋ ନିଜସ୍ୱ ଅନୁସାରେ ମୁଁ କରେ। ଆମର ମୋ ମାଆକୁ ଆମେ ଘର କରିବା ପୂର୍ବରୁ ମୋ ମାଆକୁ କେବେ ଘର ମିଳିଲା ନାହିଁ, ସେଥିରେ ଆମେ ମନ ଦେଲୁନୁ। ମୁଁ ଏପର୍ଯ୍ୟନ୍ତ ମୋ ପୁଅର ମୋ ସ୍ତ୍ରୀର ମୁଁ ଚାଉଳ ଆପ୍ଲାଏ କରିନାହିଁ, ମୋତେ କରିବାକୁ ବି ଇଚ୍ଛା ହୁଏ ନାହିଁ, କାହିଁକିନା ମୁଁ ନିଜେ ଖଟିକି କିଣିକି ମୁଁ ଖାଏ। ଆଉ ତାକୁ ଆପ୍ଲାଏ କରିବୁ, ଏଇ ଅଶାନ୍ତି ହେଉଛନ୍ତି ଏକା ଲୋକ। ଘରେ ଘରେ ବୁଲିଯିବ, ଯେଉଁମାନେ ବିପିଏଲ୍ ଚାଉଳ ଖାଇକି ବଞ୍ଚୁଥିଲେ ଅଗା ତାଙ୍କ ଘରେ କିଣିକି ସେ ଚାଉଳ ଖାଉଛନ୍ତି। ମାସୁଆ ମାସ ମିଳିଯାଉଥିଲେ, ଯାହାର ବଡ଼ ପରିବାର ତାଙ୍କୁ ଭେଟେଇ ଯାଉଥିଲା। 3 ମାସ 4 ମାନେ ନ ମିଳିଲା ଭଳିଆ ସିନ୍ ହେଇଯାଉଛି। ତ ତାଙ୍କ ପାଇଁ ଏକା ଅସୁବିଧା, ସେମାନେ କିଣିକି ଖାଉଥିଲେ। ତ ଏକା କଥା ଏଇସବୁ ମାଇଣ୍ଡରେ ପୂରେଇକି ମଝିରେ କ'ଣ ଆଲାଉନ୍ସ ହେଲା ନା ଆଉ ଚାଉଳ ଦେବେ ନାହିଁ, ପଇସା ଦେବେ। କିନ୍ତୁ ପଇସା ଦେବେ ମାନେ ଦୋକାନରେ ବିକ୍ରି ହେବା ପଇସାଟା କ'ଣ ସେ ଦେବେ? 35 ଟଙ୍କା ଲେଖାରେ କ'ଣ 5 କିଲୋ ଚାଉଳର ପଇସା ଦେବେ, ଯାଇକି ସେ କିଣିକି ଖାଇପାରିବେ ନା ଟଙ୍କାଏ ଲେଖା ତୁମକୁ ବାଣ୍ଟି ଦେବେ, 5 ଟଙ୍କା ଲେଖା ଦେଇଦେବେ 5 କିଲୋ ଚାଉଳ? ତ ଚାରିଆଡ଼େ ଜିନିଷ ସବୁ ହେଇଯାଉଛି ଅସୁବିଧା। ତେଣୁକରି ଅଇକା ଲୋକଙ୍କର ଯାହା ଅସୁବିଧା ସବୁ ହେଉଛି, ସେଗୁଡ଼ା ଜିନିଷ ଫେସ୍ କରିବାକୁ ଜଣାପଡ଼ୁଛି ଯେ ଆକ୍ଚୁଆଲି ଏଇଗୁଡ଼ା ଅସୁବିଧା ହେଉଛି, ଲୋକମାନେ ଚାଉଳ କିଣୁଛନ୍ତି। ବର୍ତ୍ତମାନ ମାନେ ପନିପରିବା ରେଟ୍ ଅଇକା ଏମିତି, ଲୋକ କେବଳ ଆଳୁ ଆଉ, ମୁଁ ଦେଖୁଛି ଲୋକ ଆଳୁ ଆଉ ସୋୟା ବଡ଼ିରେ ହିଁ ଆମ ଗାଁରେ ସବୁ ୟୁଜ୍ କରି ଖାଉଛନ୍ତି, ପନିପରିବା ମାନେ କମ୍। କିନ୍ତୁ ମୁଁ ଦେଖ, ମୁଁ ସବୁବେଳେ ମୋ ଆଇଡ଼ିଆ ୟୁଜ୍ କରିକି, ମୁଁ ସବୁବେଳେ ଆଇଡ଼ିଆ ହିଁ ମୁଁ ବେଶୀ ୟୁଜ୍ କରେ। ମୁଁ କୌଣସି ଜିନିଷ ସଡ଼ନଲି କରେ ନାହିଁ, ଆଉ ବହୁତ ଭାବିଚିନ୍ତି କରେ। ଟିକେ ଲେଟ୍ ହଉ, କିନ୍ତୁ ମୁଁ ଭାବିଚିନ୍ତି କରେ। ଆମର ଯେଉଁ ବାରି ଦେଖୁଛ, ବର୍ଷା ଦିନେ ଆସୁ ତା ପରିସ୍ଥିତି ମୁଁ ଦେଖେଇବି। ଆଣ୍ଠିଏ ଲେଖା ପାଣି 4 ମାସ କାଳ ଜମିକି ରହିବ। ତଥାପି ମୁଁ ଆପଣଙ୍କୁ ଦେଖେଇବି, ଆମ କୂଅ ପାଖରେ ଦେଖିଥିବେ, କୂଅ ପାଖରେ ପୁରା ବାଲି ଗଦେଇକି ମୁଁ ରଖିଛି, କିନ୍ତୁ କେବେ ଘର ଫ୍ରଣ୍ଟ ପାଖକୁ ମୁଁ ବାଲି ଆଣିକି ରଖିଲି ନାହିଁ। କାହିଁକି ନା ୱାନ୍ସ ପୋତି ହେଇଗଲେ ସେ ବାଲିରେ ଆଉ ଗଛପତ୍ର ଲଗେଇ ହେବ ନାହିଁ। ଆଉ ଯେମିତି ବର୍ଷା ଦିନିଆ କମିବ, ଶୀତ ଦିନ ବେଳକୁ ଯେତେବେଳେ ପାଣି ଶୁଖିଯିବ, ପୁରା କାଦୁଆ କାଦୁଆ ମାଟି ଥାଉ, ସେ ସମୟ ବିଲାତି ଧନିଆ ଯାହା ବୁଣିବ ହେଇଯିବ। ଦେଖ, ଶୀତ ଦିନ ଟମେରୁ ମୁଁ ଲଗେଇଛି ଗଛ ସବୁ, ମାନେ ଆପଣ ହିସାବ କରିବେ, ଡିସେମ୍ବର ଲାଷ୍ଟ ଆଡ଼କୁ ମୁଁ ଗଛ ଲଗେଇଥିଲି, ମାନେ 6 ମାସ କାଳ ହେଇଗଲାଣି, 6 ମାସ କାଳ ହେଇଗଲାଣି। ବର୍ଷା ଦିନ ଆସିବା ପର୍ଯ୍ୟନ୍ତ, ବର୍ଷା ଦିନ ଆସିବା ପର୍ଯ୍ୟନ୍ତ ମୁଁ ପରିବା ତୋଳିକି ଏକା ଖାଇବି। ବେଶୀ ଗଛ ବି ମୁଁ ଲଗାଏ ନାହିଁ। ମୁଁ ଜଷ୍ଟ ଭେଣ୍ଡି ଗଛରୁ 8ଟା 10ଟା, ବାଇଗଣ ଗଛ ସେଇ 10 12ଟା, କଲରା ଗଛ ତ ଗୋଟାଏ ଦୁଇଟା ଲଗେଇଦେଲେ ସିଏ ତ ମାଡ଼ି ମାଡ଼ି ଯିବ, ତୁମେ ତୋଳି ଖାଲି ଖାଇବା କଥା। ଆଉ ବିଶେଷ ତା ଦେହରେ କୌଣସି ପ୍ରକାର କଲରା ଗଛ ଗୋଟା, ଭେଣ୍ଡି ଗଛ, ବାଇଗଣ ଗଛ, ଆ ଦେହରେ ବେଶୀ କଷ୍ଟ ନୁହଁ। ଆକୁ ଲଗେଇଦେବ, ଖାଲି ସେ ବଡ଼ ହେଲା ଯାକେ ଟିକେ ମାଟି ଖୋଳି ଟିକେ ସାର ଦେଇଦେବ, ବାକି ପାଣି ଟିକେ ମଡ଼େଇବ। ସିଏ ପାଣି ମାନେ କ'ଣ, ଧର ଯେଉଁଠି ତୁମେ ଗାଧୁଆ ପାଧୁଆ କରୁଛ, ସେ ପାଣି ଗୁଡ଼ା ନାଳି ଫିଟେଇ ଦେବ, ଯେମିତି ପାଣି ଫାଣି ସବୁ ଯାଉଥିବ, ହେଲା। ସିଏ ମାନେ ଯେପର୍ଯ୍ୟନ୍ତ ବଞ୍ଚିକି ରହିବେ ତୁମକୁ ଫଳ ଦେବେ। ତା ଭିତରେ ଗୋଟେ ଜହ୍ନି ଗଛ ହଉ, ନହେଲେ କଖାରୁ ଗଛ ହଉ, ଲଗେଇଦେବେ। କଖାରୁ ଆମର କେତେ ମାଡ଼ିଛି, ମାନେ ସେ ଶାଗ ଖାଇବାକୁ ଟାଇମ୍ ନାହିଁ, ପରିବା ନଷ୍ଟ ହେଉଛି ମୋ ଘରେ। ମୁଁ ସତ କଥା କହୁଛି, ବାଇଗଣ କାଲି ତୁମକୁ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ବାଇଗଣ ମୋ ଗଛରେ ନଷ୍ଟ ହେଉଛି, କିନ୍ତୁ ବାଇଗଣ କିଲୋ ଏଇକା ପାଖାପାଖି 40 ଟଙ୍କା ନା 50 ଟଙ୍କା ବାଇଗଣ କେଜି ହେଲା। ତ ଏମିତିଆ ସିଚୁଏସନ୍ ରହିଯାଉଛି ଲୋକଙ୍କର, ଅସୁବିଧା ଲୋକଙ୍କର ପ୍ରବଳ ହେଉଛି। କିନ୍ତୁ କ'ଣ କରିବା, ଯେହେତୁ ଜୀବନ ଠାକୁର ଦେଇଛନ୍ତି, ତାକୁ ତ ପୁଣି ନେଇକି ଚଳିବା ନା ଚଳିବା ନାହିଁ? ଯେ ବର୍ତ୍ତମାନ ପରିସ୍ଥିତି ଏଇଆ ହେଉଛି, ଚାଉଳର ଅସୁବିଧା। ଆକ୍ଚୁଆଲି ଯେଉଁମାନେ ସବୁ ଚାଉଳ ୟୁଜ୍ କରୁଥିଲେ, ପ୍ରାୟ ଜାଗାରେ ବି ଆମେ ଫୋନ୍ କରି, ମୋ ଶ୍ୱଶୁର ଘର ଆଡ଼େ ହଉ ଫୋନ୍ କରିବୁ, ସମସ୍ତଙ୍କର ସେମ୍ ପୋଜିସନ୍, ସମସ୍ତେ ଚାଉଳ କିଣିକି ଖାଉଛନ୍ତି। ଗରିବ ଲୋକଙ୍କର ତ ବହୁତ ଅସୁବିଧା ହେଉଛି। ଯେଉଁଟା ମାସୁଆ ମାସ ମିଳିଯାଉଥିଲା, ସେଇ ରୁଲ୍ସଟା ଠିକ୍ ଥିଲା। ନଚେତେ ଯଦି ବି ଗଭର୍ଣ୍ଣମେଣ୍ଟ ପଇସା ଦେବ, ଟଙ୍କାଏ ଲେଖାରେ 5 ଟଙ୍କା ଦେବ ନା ଯେଉଁଟା ଦୋକାନରେ ବିକ୍ରି ହେଉଛି 34 35 ଟଙ୍କା, ସେ ଅନୁସାରେ ପଇସା ଦେବ, ଯାହାକି ଲୋକ ତାଙ୍କ ପଇସା ନେଇକି ଚାଉଳ କିଣିକି ଖାଇବେ। ହେଲା, ମୋତେ କମେଣ୍ଟ କରି ଏ କଥା ନିହାତି କହିବ। ଆଉ ଏଥିରେ କ'ଣ ବସେଇବାକୁ?
ଭାତ ବସେଇବି।
ଭାତ।
ରୁଟି ଅଛି ତିନିଟା କହୁଛ, ଆଉ ଅଟା ଥିଲା?
ଅଟା
ଆଉ ନାହିଁ?
ମୁଁ ଖାଇବି, ତମ ପାଇଁ ଯଦି କରିବ ତମ ପାଇଁ କରିଦେବି। ମୁଁ କିଛି ଖାଇବିନି ଆଉ, ମୋର ପେଟ ଫୁଲ ଅଛି।
ଆଉ ଖାଇବ ନା?
ମୁଁ ଟୋଟାଲି ଭଜା ଅଛି।
ଆଉ ସେ ଭଜା ଥିଲା? ଆଉ ଟିକେ ବସେଇ ଦିଅ, ସକାଳ ହବ ଯଦି ପଖାଳ ଫଖାଳ ଟିକେ ଖାଇଦେବା।
ସକାଳୁ ତ ଜଲ୍ଦି ଭାତ ରାନ୍ଧି ଘରକୁ ଯିବି।
ହଁ?
ପଖାଳ ଖାଇବାକୁ ପଡ଼ିବ।
ଆଉ
କହିବେ ଯଦି ସାଙ୍ଗେ ସାଙ୍ଗେ ତମ ପାଇଁ ବସେଇ ତମେ ଅବିକା ଖାଇଦେବ ଯଦି ଖାଇଦେବ।
ହଉ, ଦେଖ କ'ଣ କରିବ କର, ଭାତ ଟିକେ ବସେଇ ଦିଅ, ସକାଳୁ ମୁଁ ଟିକେ ପଖାଳ ନହେଲେ ଖାଇଦେବି।
ଏଇଠି ହେଇଯିବ ତମର?
ହଁ, ଏଇଥର ବସେଇ ଦିଅ, ଯେତିକି ହବ ସେତିକି, ଫୁଲ୍ ଯେମିତି ହବ ଆଉ।
ହଁ, ହେଇଯିବ।
ଭାତ ରୁଟି ମିଶେଇକି ଖାଇଦେବି।
ଖାଇଦେବ ଏକାଥରେ, ଖାଲି ଖାଇଲେ ପେଟ ମୁଣ୍ଡ ସକାଳୁ ଖରାପ କରିଦେବ ନା।
ଆଳୁ ଗୋଟା ସିଝେଇ ଦିଅ, ଆଳୁ ଗୋଟା ସିଝେଇ ଦେବ, ସେ ଆଉ ଚଟଣି କରି ଖାଇଦେବି, ହେଲା। ସୋ ଫ୍ରେଣ୍ଡ, କବିତା ଯାଉଛି ଟିକେ ଭାତ ବସେଇବ, ବୁବୁ ତାର ଖାଇକି ଶୋଇଲାଣି। ଆଉ ମୁଁ ତ ଏଠି ବର୍ତ୍ତମାନ ବସିଛି। ଆଉ ଏଇ ଜିନିଷର ଟିକେ ଅଭାବ ଯେଉଁ ହେଲା, ମୁଁ କହିବି ନିହାତି ମୋ ଘର ଫ୍ୟାମିଲି ସବୁ ଯେତେ ଅଛନ୍ତି ମୋର ଭାଇ ଭଉଣୀ, ଏ ବିଷୟରେ ନିହାତି ଆଲୋଚନା କରିବା କଥା। ହେଇଯାଉଛି, ଏସବୁ ଘଟୁଛି, ସମସ୍ତଙ୍କ ପାଖରେ ଘଟୁଥିବ। ମୁଁ ଏଇଟା ନୂଆ କହୁଛି ବୋଲି ଆପଣ ବୁଝେ ନାହିଁ, ସମସ୍ତଙ୍କ ପାଖରେ ଏଇଟା ଘଟୁଥିବ।